ଆଜକା ବଲାଙ୍ଗିର ଭୀମ ଭୋଇ ମେଡିକାଲ୍ କଲେଜ୍ ଆଉ ହସ୍ପିଟାଲ ନେ ନୂଆ ଭ୍ୟାକ୍ସିନ୍ ସେଣ୍ଟର୍ ଇନାଗୁରେଟ୍ ହେଇଛେ, ଆର୍ ସେଥି ବଲାଙ୍ଗିର ପୌରାଧ୍ୟକ୍ଷା ଲିକା ସାହୁ ଆର୍ ବଲାଙ୍ଗିର ବିଧାୟକ ନରସିଂହ ମିଶ୍ର ଆଜ୍ଞା ଯୋଗ ଦେଇଥିଲେ। କେନ୍ତା ହିସାବରେ ଇନାଗୁରେଟ୍ ହେଇଛେ ଆଉ କାଁ ଲାଗି ସେଟା ସେନ ବନା ହେଇଛେ, ସେ ବାବଦେ ଜାନମା ଆଜିର ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣ ମାନେ ଦେଖୁଛନ୍ ପହରା।
ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗୋଟେ ଭ୍ୟାକ୍ସିନ୍ ସେଣ୍ଟର ଇନାଗୁରେସନ୍ ଥିଲା ଆଉ ସମସ୍ତଙ୍କୁ ଡକାଯାଇଥିଲା। MLA, MP, ତ ଆମ ଚେୟାରପର୍ସନ୍ ହିସାବରେ ଯାଇଥିଲି, ଜିଲ୍ଲାପାଳଙ୍କୁ ବି ଡକାଯାଇଥିଲା ଆଉ ବହୁତ ଶୃଙ୍ଖଳିତ ଭାବରେ ସେଟା ଇନାଗୁରେସନ୍ କରାଯାଇଥିଲା। ଆଉ ଏଇଟା ଗୋଟେ ବଲାଙ୍ଗୀର ପାଇଁ ଗୋଟେ ବହୁତ ଗର୍ବର ଜିନିଷ। ଆଉ ଭ୍ୟାକ୍ସିନ୍ ସବୁ ଷ୍ଟୋରେଜ୍ ପାଇଁ 3 ଷ୍ଟେୟାରର ଗୋଟେ ବିଲ୍ଡିଂ କରାଯାଇଛି, ତ ସେଇଟା ଆମର ଫ୍ୟୁଚରରେ ବଲାଙ୍ଗୀର ପାଇଁ ବହୁତ ଉପକାରୀ ହେବ।
ଭ୍ୟାକ୍ସିନ୍ ସେଣ୍ଟର୍ କରାହେଇଛି ନୂଆ କରି, ଯେନ କି ନୂଆ ନୂଆ ଭ୍ୟାକ୍ସିନ୍ ଆର୍ ଯେତକି ବି ଭ୍ୟାକ୍ସିନ୍ ଆସବା ସେନ ଷ୍ଟୋର ହେଇକିରି ରଖା ହେବା, ସେଥିର ସୁବିଧା କରାହେଇଛି। ଆର୍ ଆମର ପୌରାଧ୍ୟକ୍ଷଙ୍କର କହିବାର ଅନୁସାରେ ବଲାଙ୍ଗୀର ଧୀରେ ଧୀରେ ନୂଆ ନୂଆ ଜିନିଷ ହେଇଯାଉଛେ, ଉନ୍ନତିର କ୍ଷେତ୍ରକେ ଯାଉଛେ, ତ ନୂଆ ନୂଆ ଜିନିଷ ବଲାଙ୍ଗୀରରେ ହେବା, ଯେନ୍ଥିର୍ ଲାଗି ଲୋକମାନଙ୍କୁ କିଛି ଅସୁବିଧା ନାଇଁ ହୁଏ। ତ ଆଜିର ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।